ଆଜି ହେଉଛି ବୁଧବାର, ସମୟ
ଘରୁ ସବୁ ନିତ୍ୟକର୍ମ ସାରିଲା ପରେ ମୁଁ ଗାଡ଼ି ଧରିକି ବାହାରିଲି ଡ୍ୟୁଟି।
ସୁନ୍ଦର ପରିବେଶକୁ ସୁନ୍ଦର ରାସ୍ତା, ଏଥିପାଇଁ ତ ମୋତେ ପୁରୁଣା ବାରିପଦା ମାନେ ମୟୂରଭଞ୍ଜ ଏରିଆ ହିଁ ମୋତେ ଭଲ ଲାଗେ। ମୋ ରୁମ୍ରୁ କଲେଜକୁ ଯିବା ପାଇଁ ବାଇକ୍ରେ ମାତ୍ର 10 ମିନିଟ୍ ସମୟ ଲାଗେ। ଯଦି ରାସ୍ତା ଫାଙ୍କା ଥାଏ, ମୁଁ 7ରୁ 8 ମିନିଟ୍ ଭିତରେ ପହଞ୍ଚାଏ, ଆଉ ଯଦି ଟିକେ ଭିଡ଼ ଥାଏ ନା ରାସ୍ତା, ତ ମୋତେ 10 ମିନିଟ୍ ହିଁ ଲାଗେ। ସକାଳୁ ଦାନ୍ତ ଘଷିକି ଖାଲି ପେଟରେ ପଳେଇ ଆସିଥିଲି। ବହୁତ ଜୋର ଭୋକ ଲାଗୁଥିଲା, ଭାବିଲି କିଛି ଟିକେ ଖାଇଦେବା। ସେଥିପାଇଁ ପୁରୀ ତରକାରୀ ଅର୍ଡର କରିଦେଲି। ଖାଇସାରିବା ପରେ ପେଟ ଥଣ୍ଡା କରିକି
କଲେଜ ପହଞ୍ଚିକି ଦେଖିଲି ଆମ ଅଫିସର ଦୁଆର ମୁହଁଟି ବନ୍ଦ ଅଛି। ତ ଫାଷ୍ଟ ଅଫିସ ଡୋର ଖୋଲିଲି, ତାପରେ ସନଲାଇଟ୍ ଭିତରକୁ ଆସିବା ପାଇଁ ୱିଣ୍ଡୋଟି ଖୋଲିଦେଲି। ଏଇଟା ହେଉଛି ଆମ ଫାର୍ମାସି ସେକ୍ସନର ଅଫିସ, ମାନେ ପ୍ରିନ୍ସିପାଲ ଅଫିସର ଇଣ୍ଟେରିୟର। ଆରାମସେ 5 ମିନିଟ୍ ବସିଲା ପରେ ମନେ ପଡ଼ିଲା କି ଇଣ୍ଟରନାଲ ଖାତା ପିଲାଙ୍କର ଦେଖା ହେଇନି, ତ ଜଲ୍ଦି ଜଲ୍ଦି ଗୋଟେ ଖାତା ଦେଖିଦବା। କିଛି କିଛି ପିଲାଙ୍କର ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର ଯେ ମାର୍କ ଦେବା ପାଇଁ ବହୁତ ହି ଖୁସି ଲାଗିଥାଏ, ଆଉ କିଛି କିଛି ପିଲାଙ୍କର ହ୍ୟାଣ୍ଡ ରାଇଟିଂ ଏମିତି ଥାଏ ଯେମିତି ହିମାଳୟ ପର୍ବତର ପାଦ ଶିଖର ଯାଏ ଲମ୍ବିକି ରହିଛି। ସେ ଯାହା ବି ହଉ, ଏଠି ଖାତା ଦେଖୁ ଦେଖୁ 2 ଘଣ୍ଟା ବିତିଗଲା। ତାପରେ ଗୋଟେ ଦିଟା କ୍ଲାସ୍ କରିବା ପରେ ମୁଁ ବାହାରିଲି ଘରକୁ।